ପିଲେ ଦେଖ, ତାପରେ ଆମେ ସେକେଣ୍ଡରେ ଆମେ କ'ଣ ଦେଖିବା ନା ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ଦେବ? ପିଲେ, ଧାତୁଟା ଜଳ ସହ ପ୍ରତିକ୍ରିୟା କଲେ କ'ଣ ଦେବ? ଧାତବ ଅକ୍ସାଇଡ଼ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। କ୍ଲିୟର ପିଲେ? କିନ୍ତୁ ସେ କହୁଛି କ'ଣ, ଯେଉଁ ଧାତବ ଅକ୍ସାଇଡ଼ଟା ଜଳରେ ଦ୍ରବଣୀୟ, ଯେଉଁ ଧାତବ ଅକ୍ସାଇଡ଼ଟା ଜଳରେ ଦ୍ରବଣୀୟ, ସେଇଟା କ'ଣ କରିବ ନା ପୁଣି ଜଳ ସହ ମିଶିକି କ'ଣ ଦେବ? ଧାତବ ହାଇଡ୍ରୋକ୍ସାଇଡ଼ ଦେଇଦେବ। ତାହେଲେ ଧାତୁ ଜଳ ସହ ମିଶିଲେ ଆଉ କ'ଣ ଦେଇପାରିବ? ଧାତବ ହାଇଡ୍ରୋକ୍ସାଇଡ଼ ପ୍ଲସ୍ H2। ତାହେଲେ ଏମିତି ଆଉ ଗୋଟେ ଇକ୍ୱେସନ୍ ଆମେ ଲେଖିଦେଇପାରିବା କ'ଣ ନା ଧାତବ ଅକ୍ସାଇଡ଼ ନାଇଁ, କାରଣ ସେ ପ୍ରଥମେ ଧାତବ ଅକ୍ସାଇଡ଼ ଦେବ ନା, ଧାତବ ଅକ୍ସାଇଡ଼ ସେଇଟା ଜଳ ସହ ମିଶିଲେ ପୁଣି ଥରେ କ'ଣ ଦେବ ନା ଧାତବ ହାଇଡ୍ରୋକ୍ସାଇଡ଼ ଦେବ। ଆଉ ସେଥିରେ ତ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଥିବ ପୂର୍ବରୁ ନାଇଁ ବୋଲେ, ଏଥିରେ ଆଉ କାହିଁ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ? ଏଥିରେ ତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ପଡ଼ିଥିବ ପ୍ରଥମେ, ତାହେଲେ ଏଥିରେ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ପୁଣି ଆଉ ଦେବନି। ତାହେଲେ ବୋଲେ ଧାତୁଟା ଜଳ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ଼ ଦେବ। ବେଳେବେଳେ ଯଦି ସେଇଟା ଜଳ ସହ ମାନେ ଧର ଦ୍ରବଣୀୟ ହେଇଯାଇଥିବ, ତାହେଲେ ଡାଇରେକ୍ଟ କ'ଣ ଦେଇଦେବ ନା ଧାତୁ ଜଳ ସହ ପ୍ରତିକ୍ରିୟା କରିକି ଧାତବ ହାଇଡ୍ରୋକ୍ସାଇଡ଼ ଆଉ ମାନେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଦେବ। ଏକାବେଳକେ ଧାତୁ ସହ ଜଳ ପ୍ରତିକ୍ରିୟା କରିକି ଧାତବ ହାଇଡ୍ରୋକ୍ସାଇଡ଼ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଦେବ। ନାଇଁ ଯଦି ଏମିତି ଧର ଆମେ ଅଲଗା ପ୍ରକାରରେ ଲେଖିବା ଯେ ପ୍ରଥମେ ଧାତବ ଅକ୍ସାଇଡ଼ ହେଲା, ବାକି ଯେଉଁ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଥିଲା, ତା ସହିତ ପୁଣି ଧାତବ ଅକ୍ସାଇଡ଼ ଆଉ ଜଳ, ମାନେ ଧର ଧାତବ ଅକ୍ସାଇଡ଼ରେ ଜଳ ମିଶିଲା, ତାହେଲେ ଧାତବ ହାଇଡ୍ରୋକ୍ସାଇଡ଼ ଦେଲା। କ୍ଲିୟର ପିଲେ? ତାହେଲେ ପିଲେ ଏବେ ଆମେ ଦେଖିବା କେଉଁଟା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି, ଥଣ୍ଡା ଜଳ ସହ କେଉଁଟା ପ୍ରତିକ୍ରିୟା କରୁଛି ହେଲା। ତାହେଲେ ଥଣ୍ଡା ଜଳ ସହ ପିଲେ କ'ଣଟେ ନା ଥଣ୍ଡା ଜଳ ସହ ସୋଡ଼ିୟମ ଆଉ ପୋଟାସିୟମଟା କ'ଣ କରିବ? ପ୍ରତିକ୍ରିୟା କରିବ, ସୋଡ଼ିୟମ ଆଉ ପୋଟାସିୟମ। ତାହେଲେ ପିଲେ Na plus H2O give rise to କ'ଣ ଦେବ ପିଲାଟା? NaOH plus H2 ଦେବ। ତାହେଲେ ଏଇଟା ହେଉଛି ସଲିଡ଼, ଏଇଟା ହେଉଛି ଲିକ୍ୱିଡ଼, ଏଇଟା ହେଉଛି ଆକ୍ୱେସ୍, ଏଇଟା ହେଉଛି ଗ୍ୟାସ୍। ତା ସହିତ କ'ଣ ନା ଅଧିକ ମାତ୍ରାରେ ତାପ ଦେବ, ତାପ ଶକ୍ତି। କେମିତି ପିଲେ? କେମିତି ପିଲାଟା ଦେବ ନା ସେ ଯେତେବେଳେ ଏଇଟା ଜଳ ସହ ପ୍ରତିକ୍ରିୟା କରିବ କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ସେ ହାଇଡ୍ରୋଜେନ୍ ଗ୍ୟାସ୍ଟା ଏତେ ଜଲ୍ଦି ଦେବ ଯେ ଏତେ ପ୍ରଚୁର ମାତ୍ରାରେ ଆଉ ଜଲ୍ଦି ଦେବ ଯେ ସେଇଟା କ'ଣ ହେବ? ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ ସେଥିରେ। ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ସାଙ୍ଗେ ସାଙ୍ଗେ ଜଳିଯିବ, ସାଙ୍ଗେ ସାଙ୍ଗେ ଜଳିକି ତାପ ଶକ୍ତି ଉତ୍ପନ୍ନ ହେବ ଅଧିକ ମାତ୍ରାରେ। ତାହେଲେ ପିଲେ ଏଇଟା Na ଗୋଟେ, Na ଗୋଟେ, H2 ଦୁଇଟା, ଏଠି ତିନିଟା, ଓ ଗୋଟେ, ଦୁଇ, ତିନିଟା, ତିନିଟା ହେଲେ ତିନିଟା କରିହେବନି, ଏଠି ଦୁଇଟା କରିଦେବା, ଏଠି ଦୁଇଟା କରିଦେବା। ତାହେଲେ 2Na plus 2H2 give rise to 2NaOH plus H2। ଏଇଟା ହେଲା କ'ଣ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ। ସେମିତି ପିଲେ ପୋଟାସିୟମ୍ ବି K plus, ଏଇଟା ପିଲେ ସଲିଡ଼ H2O, ଏଇଟା ପିଲେ କ'ଣ liquid N KOH, sorry KOH plus H2 plus ତାପ ଶକ୍ତି। କ୍ଲିୟର? ଏଠି ସେମିତି ପିଲେ କ'ଣ ହେଉଛି ଟୁ, ଏଇଟା ବି ସେ ଆକ୍ୱେସ୍, ଏଇଟା ଗ୍ୟାସ୍ ଦେବ। ସେମିତି ଏଇଟା କ'ଣ ତାପ ଶକ୍ତି ଉତ୍ପନ୍ନ ହେବ। ତାପରେ ପିଲେ ଥାର୍ଡ଼ଟା କ'ଣ କଲା ନା କ୍ୟାଲସିୟମ୍। କ୍ୟାଲସିୟମଟା କ'ଣ କରିବ ନା ଆମର ଜଳ ସହ ପ୍ରତିକ୍ରିୟା କରିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। କିନ୍ତୁ ପିଲା ଏଇଟା ଜଳିବ ନାହିଁ, ଏଇଟା ଯେମିତି ଜଳି ଯାଉଛି ଏଇଟା ଜଳିବ ନାହିଁ। ଏଇଟା ଖାଲି କ'ଣ ନା ଆମର ପ୍ରତିକ୍ରିୟା କରିବ। ପ୍ରତିକ୍ରିୟା କଲା ପରେ କ'ଣ ହେବ ନା ପିଲେ ଏଥିରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିଥିବ, ହାଇଡ୍ରୋଜେନ୍ ଗ୍ୟାସ୍ଟା କ'ଣ କରିବ ନା ସେ ଯେଉଁ ଫଟକା ଗୁଡ଼ିକ ଯେହେତୁ ତଳେ ଉପରେ ସବୁଆଡ଼େ ଲାଗିକି ରହିବ, ଏଇଟା କ'ଣ କରିବ ନା ଆମର ଭାସିବାକୁ ଲାଗିବ। କ'ଣ ହେବ? ଭାସିବାକୁ ଲାଗିବ। କେଉଁଟା ଭାସିବାକୁ ଲାଗିବ? କ୍ୟାଲସିୟମଟା, ଯେଉଁ କ୍ୟାଲସିୟମଟା ଭାସିବାକୁ ଲାଗିବ। କ୍ଲିୟର? ସବୁତିକ ଏକାବେଳକେ କ'ଣ ନା କ୍ୟାଲସିୟମ୍ ମାନେ ହାଇଡ୍ରୋକ୍ସାଇଡ଼ ହେଇନଥିବ ନା, ସେ ପ୍ରତିକ୍ରିୟା କରିବା ସମୟରେ କିଛି ସେଥିରୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ହେଇଯାଇଥିବ, ଯେଉଁଟା କ୍ୟାଲସିୟମଟା ଯେଉଁ ଥିବ, କ୍ୟାଲସିୟମ୍ ଖଣ୍ଡଟା ଯେଉଁ ଥିବ, ସେଇଟା ଭାସିବାକୁ ଆରମ୍ଭ କରିବ। କ୍ଲିୟର? ତାହେଲେ ଏଇ ତିନିଟାକ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ଆଉ ଅଧିକ ମାତ୍ରାରେ ସୋଡ଼ିୟମ୍ ଆଉ ପୋଟାସିୟମ୍ କରେ, କାରଣ ଆମେ ଜାଣିଛେ ଯେ ସୋଡ଼ିୟମ୍ ପୋଟାସିୟମ୍ କ'ଣ ନା ଆମର ଅକ୍ସିଜେନ୍ ସହିତ ବି ଜୋରରେ ପ୍ରତିକ୍ରିୟା କରୁଥିଲା। ତାପରେ ବି ଆସିବ କ'ଣ ନା ଗରମ ଜଳ ସହ। କେଉଁଟା? ଗରମ ଜଳ। ଆଉ କିଛି ପିଲେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ଗରମ ଜଳ ସହ କେଉଁଟା ପ୍ରତିକ୍ରିୟା କରିବ ନା ଗରମ ଜଳ ସହ ଅଛି ମ୍ୟାଗ୍ନେସିୟମ୍ Mg plus H2O give rise to କ'ଣ ଦେବ? MgOH whole 2 plus H2। Clear ପିଲେ? ଏଇଟା ବି ସେମିତି ପିଲେ କ'ଣ, ଏଇଟା ଯେମିତି ଭାସିବାକୁ ଆରମ୍ଭ କରେ ତାର ହାଇଡ୍ରୋଜେନ୍ ଯୋଗୁଁ, ଏଇଟା ବି ସେମିତି ପିଲେ କ'ଣ ଭାସିବାକୁ ଲାଗିବ, ଭାସିବାକୁ ଲାଗିବ। କ୍ଲିୟର ହେଇଗଲା ପିଲେ? ତାହେଲେ ଗରମ ଜଳ ସହ କେବଳ ମ୍ୟାଗ୍ନେସିୟମଟା ହିଁ ରାସାୟନିକ ପ୍ରତିକ୍ରିୟା କରେ। ତାପରେ ଆସିଲା ପିଲେ ବାଷ୍ପ ସହ କେଉଁଟା କରିବ? ବାଷ୍ପ ସହ ପିଲେ କେମିତି ପ୍ରତିକ୍ରିୟା କରିବ? ତ ଏଇ ଚିତ୍ରଟା ପିଲେ ଦେଖ, ତୁମ ପାଇଁ କାମ ଦେଇଛି। ସେ କହିଲା ଯେ ଏଠି ଦେଖ ଚିତ୍ରଟା, ଏଠି କ'ଣ ହେବ ନା କୌଣସି ଗୋଟେ କପଡ଼ା ବା ଆମର ତୁଳା ସେକୁ ଜଳରେ ଭିଜାଇଥାଏ, ଗ୍ଲାସ୍ ଉଲ୍ ବା କୌଣସି ଗୋଟେ ଉଲ୍ ଟାଇପ୍ର କିଛି ଗୋଟେ, ମାନେ କେଉଁଟା ଯେଉଁଟାକି ଜଳରେ ଭିଜିକି ଥିବ, ସେଇଟା ଗୋଟେ ନିଆଯିବ। ସେଇଟା ନିଆ ହେଇକି ତାର ସେଇଟା ଟେଷ୍ଟ ଟ୍ୟୁବ୍ରେ ଥିବ, ତା ତଳ ପଟୁ କ'ଣ ନା ବର୍ଣ୍ଣର ଲାଗିଥିବ। ବର୍ଣ୍ଣର ଲାଗିଲା ପରେ ସେଥିରୁ ଯେଉଁ ସେଇଟା ଗରମ ହେଲା ପରେ ସେଥିରୁ କ'ଣ ବାହାରିବ ନା ଆମର ବାଷ୍ପ, ମାନେ ସେ ପାଣିଟା ବାଷ୍ପୀଭୂତ ହେଇଯିବ। ବାଷ୍ପୀଭୂତ ହେଲା ପରେ ସେ ମଝିରେ ଗୋଟେ ଧାତବ ନମୁନା କିଛି ଗୋଟେ ଥିବ, ସେଇଟା ସେଇ ସଂସ୍ପର୍ଶରେ ଆସିଲା ପରେ ଆମେ ଦେଖିବା କେଉଁଟା ସେଇଟା କ'ଣ ନା ଆମର ପ୍ରତିକ୍ରିୟା ମାନେ କିଛି ହେଉଛି ନା ନାହିଁ। କେମିତି ଜାଣିବା ନା ସେଠି କର୍କ ମଝିରେ ଗୋଟେ ନଳୀ ଗୋଟେ ନେଇକି ସେଇଟା ନେଇକି ଜଳରେ ଛାଡ଼ିବା, ଦେଖିବା ସେଥିରୁ କିଛି ଗ୍ୟାସ୍ ନିର୍ଗମନ ହେଉଛି କି ନାହିଁ। ତାହେଲେ ଏଥିରେ ପିଲେ କ'ଣ ନା ଗ୍ୟାସ୍ ନିର୍ଗମନ ହେବ, କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହେବ। ଆଉ ସେଇଟା ତ ବାକି ଯେଉଁ ଧାତୁ ହେଇଥିବ ସେଇ ଧାତୁର ହାଇଡ୍ରୋକ୍ସାଇଡ଼ ଆସିବ ଭାରି। ବୁଝିଗଲା ପିଲେ? ତାହେଲେ ଏଇଟା କେଉଁଟା କେଉଁଟା ପ୍ରତିକ୍ରିୟା କରିବ? ହେଲା ଆଲୁମିନିୟମ, ଲୁହା ଆଉ ଜିଙ୍କ। କ'ଣଟେ ବାଷ୍ପ ସହିତ ଆଲୁମିନିୟମ, ଏଇଟା ବି ଲିକ୍ୱିଡ଼, ଏଇଟା ବି ଲିକ୍ୱିଡ଼ ପିଲେ, ଏଇଟା କିନ୍ତୁ କ'ଣ ହେଇଯିବ ପିଲେ? ଗ୍ୟାସ୍। ଯେହେତୁ ଏଇଟା ବାଷ୍ପ ଆକାରରେ ଯାଉଛି, ତାହେଲେ ଏଇଟା କ'ଣ ହେଇଯିବ? ଏଲ୍। ଏଇଟା ପିଲା ଆଉ ଏଇଟା ତ ପିଲା ହାଇଡ୍ରୋକ୍ସାଇଡ଼ ହେବନି। କ'ଣ ପାଇଁ ହାଇଡ୍ରୋକ୍ସାଇଡ଼ ହେବନି? କାରଣ ଏଇଟା ବାଷ୍ପ ସହ ଖାଲି ପ୍ରତିକ୍ରିୟା କଲା। ଏଇଟା ହାଇଡ୍ରୋକ୍ସାଇଡ଼ ନ ହେଇ କ'ଣ ହେଇଯିବ ନା ଆମର ଅକ୍ସାଇଡ଼ ହେଇଯିବ, ଅକ୍ସାଇଡ଼ ଫର୍ମକୁ ଆସିବ। କ୍ଲିୟର ପିଲେ? ତାହେଲେ ଏଇଟା ଆଲୁମିନିୟମ ଦେଲା 2 3, ଟୁ ହେଲା, ଏତିକି ଦେଲା। ତାପରେ ପିଲେ ସେମିତିଆ ଆମର କେଉଁଟା ଏଇଟା ଗଲା ଆଲୁମିନିୟମ ଗଲା। ତାପରେ ଆସିଲା ଲୁହା। ଲୁହାଟା ସେମିତି ପିଲେ H2 ସହିତ ଏଇଟା ବି ସେମିତି ପିଲେ ଗ୍ୟାସ୍ଟା। ତାହେଲେ ଏଇଟା ପିଲେ କ'ଣ ଦେବ ନା ଆମର ଆଇରନ୍ ଅକ୍ସାଇଡ଼ ଦେବ। ପିଲେ ସଲିଡ଼, ଏଇଟା ପିଲେ ସଲିଡ଼। ଏଠି ସବୁ ପିଲେ କ'ଣ ଦେଉଥିଲା? ସବୁ ଆକ୍ୱେସ୍ ଦେଉଥିଲା। ଏଇଟା ପିଲେ ଆକ୍ୱେସ୍ ଦେଉଥିଲା। ଯେଉଁଟା ହାଇଡ୍ରୋକ୍ସାଇଡ଼ ସେଇଟା କ'ଣ ନା ଜଳରେ ଦ୍ରବଣୀୟ ହେଇକି ରହିଲା ନା, ସେଇଟା କ'ଣ ଦେଲା ନା ଆମର ଆକ୍ୱେସ୍ ଦେଲା। କିନ୍ତୁ ପିଲେ ଏଇଟା ବାଷ୍ପ ସହିତ ଯେଉଁଟା ମାନେ ପ୍ରତିକ୍ରିୟା କରିବ ସେଇଟା କ'ଣ ଦେବ ନା ସଲିଡ଼ ଦେବ। ଏଇଟା ଅକ୍ସାଇଡ଼ ଫର୍ମରେ ଆଉ ସଲିଡ଼ ଦେବ। କ୍ଲିୟର? Plus H2। ତାହେଲେ ପିଲେ ଏଇଟା H2କୁ H2 ରହିଲା, ଏଫି ଏଫି ତିନିଟା, ତିନିଟା ହେଲେ 3 ଲେଖିଦେବା, ଓ 4 ଲେଖିଦେବା, 4 ଦୁଣା 8, 4 ଲେଖିଦେବା। କ୍ଲିୟର ହେଇଗଲେ? ତାପରେ ଜିଙ୍କ ପିଲେ ସେମିତିଆ Zn plus H2O gas give rise to ଏଇଟା କ'ଣ ଦେବ? ZnO plus H2, Zn Zn ହେଲା, ଓ ଓ ରହିଲା, H2 H2 ରହିଲା। କ୍ଲିୟର ହେଲେ? ତାହେଲେ ଏଇଟା ବି ସେମିତି ପିଲେ କ'ଣ ନା ଜେଡ଼, ଏଇଟା ବି ସେମିତି ପିଲେ ଏଇଟା ସଲିଡ଼ ହେଇଯିବ, ଏଇଟା ଗ୍ୟାସ୍ ହେଇଯିବ। ଆଉ ଏଇଟା ତ ଜାଣିଛ ଏଇଟା ସଲିଡ଼ ହେବ, ଏଇଟା ଗ୍ୟାସ୍ ହେବ। ତାହେଲେ ପିଲେ ଏଗୁଡ଼ା ସବୁ କ'ଣ ନା ଆମର ବାଷ୍ପ ସହିତ କେଉଁଟା କେଉଁଟା ପ୍ରତିକ୍ରିୟା କଲା ନା ଆମର ଆଲୁମିନିୟମ, ଲୁହା ଆଉ ଜିଙ୍କ। ତାହେଲେ ପିଲେ ପ୍ରଥମରୁ ଆମେ ଜାଣିଲେ କ'ଣ ନା ସୋଡ଼ିୟମ ପୋଟାସିୟମ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ସୋଡ଼ିୟମଟା ପୋଟାସିୟମଟା। ତାପରେ ଆସିଲା କ'ଣ ନା ଆମର କ୍ୟାଲସିୟମ। ତାହେଲେ ସୋଡ଼ିୟମ ପୋଟାସିୟମ ଅଧିକ, ଏ ଦୁଇଟା ସେମ୍ ଅଛି, ଏଇଟା ଆଗେ ହେଇପାରେ, ଏଇଟା ଆଗେ ହେଇପାରେ। ଆମେ ମାନେ କ'ଣ ଆମେ ପରୀକ୍ଷା କରିଥିଲେ ଜାଣିଥାନ୍ତେ କେଉଁଟା ଅଧିକ ଜୋରରେ ପ୍ରତିକ୍ରିୟାଶୀଳ ହେବ। ତାପରେ ପିଲା ଆସିଲା କ'ଣ କ୍ୟାଲସିୟମ, ତାପରେ ମ୍ୟାଗ୍ନେସିୟମ, ତାପରେ ଆଲୁମିନିୟମ, ଲୁହା, ଜିଙ୍କ, ଏ ତିନିଟା ଭିତରୁ ଯାହାହେଲେ ଆସିବ, ଏ ତିନିଟା ଆସିବ। କିନ୍ତୁ ପିଲେ ଲେଡ଼, ତମ୍ବା, ରୂପା ଏଗୁଡ଼ାକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। କେଉଁଟା କେଉଁଟା? ଲେଡ଼, ତମ୍ବା, ରୂପା ଆଉ କ'ଣ ପିଲେ ସୁନା, ୟାକୁ ସବୁ କ'ଣ ନା ଆମର ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ବାମ୍ଫ ସହ ହେଉ ବା ଆମର ଗରମ ଜଳ ସହ ହେଉ ବା ଥଣ୍ଡା ଜଳ ସହ ହେଉ ପ୍ରତିକ୍ରିୟା କରନ୍ତି ନାହିଁ ଆଦୌ। ତାପରେ ଆମେ ଏବେ ଦେଖିବା କ'ଣ ନା ଧାତୁଟା ଅମ୍ଳ ସହ କିପରି ପ୍ରତିକ୍ରିୟା କରେ।
କ୍ଲିୟର ପିଲେ? ଏଇ ଅନୁସାରେ ଆମେ କରି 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 ଯିବା, ଲାଷ୍ଟକୁ ଦେଖିବା ଯେ କେଉଁ ଧାତୁଟା ଅଧିକ ପ୍ରତିକ୍ରିୟାଶୀଳ, ସେ ଅନୁସାରେ ସେଇଟାକୁ ସଜାଇବା। ଧାତୁର ପ୍ରତିକ୍ରିୟାଶୀଳତା ଅନୁସାରେ ସେଇଟାକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜେଇ ସଜେଇ ଆସିବ। ପିଲେ ଦେଖ, ତାପରେ ଆମେ ଦେଖିବା ନେକ୍ସଟ କ'ଣ ନା ଧାତୁଟା ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ଦେବ। ଏଇଟା ପିଲା ଆମେ ପୂର୍ବରୁ କରିଛେ। ଆମର ଯେଉଁ ଅମ୍ଳ କ୍ଷାର ଲବଣରେ ଯେଉଁ ଥିଲା, ଅମ୍ଳଟା ଧାତୁ ସହ ପ୍ରତିକ୍ରିୟା କ'ଣ ଦେବ ନା ଆମର ଲବଣ ଆଉ ଜଳ ଦେବ। ତାହେଲେ ପିଲେ ଏଥିରେ ସେ କ'ଣ କହିଲା? ଧାତୁ ସହ ଅମ୍ଳ ପ୍ରତିକ୍ରିୟା କଲେ ଯେମିତି ଗୋଟେ ଏକ୍ଜାମ୍ପଲ୍ ସେ କହିଲା ଯେ ଆମେ ତ ଆଗରୁ ଏଗୁଡ଼ା ସବୁ ନେଇଛେ। ସେ କହିଲା ଯେ ସବୁ ନେବ ଆଉ କ'ଣ ନେବନି? ସୋଡ଼ିୟମ୍ ଆଉ ପୋଟାସିୟମ୍ ନେବନି। କାହିଁକି ପିଲେ? କାରଣ ସୋଡ଼ିୟମ୍ ପୋଟାସିୟମ୍ ତ ମାନେ ବାୟୁରେ ବି ଜଳି ଯାଉଛି, ଜଳରେ ଥଣ୍ଡା ଜଳରେ ବି ଜଳି ଯାଉଛି। ତାହେଲେ ଅମ୍ଳ ନେଲେ କ'ଣ ହେବ? ଅଧିକ ଜୋରରେ ପ୍ରତିକ୍ରିୟାଶୀଳ ହେବ ନା ନାହିଁ? ସେ ଯୋଗୁଁ କ'ଣ ନା ସୋଡ଼ିୟମ୍ ଆଉ ମାନେ ପୋଟାସିୟମ୍ ନେବା ନାହିଁ, ତାକୁ ଛାଡ଼ିକି ଆଉ ସବୁ ନେବା। ଚେକ୍ କରିବା ଆମେ। ତାହେଲେ ତାର ଏକ୍ଜାମ୍ପଲ୍ କେତେଟା ଲେଖିବା? Mg plus HCl give rise to କ'ଣ ହେବ ପିଲା ଏଇଟା? MgCl Cl2 plus H2, ଦୁଇଟା ଦୁଇଟା ଲେଖିବା। ତାପରେ ଆସିଲା ପିଲା କ'ଣ ନା ଆଲୁମିନିୟମ୍ ଧର ନେବା, Al plus HCl give rise to କ'ଣ ହେବ? AlCl3 plus H2। ତିନିଟା AlCl3, ତିନିଟା ହେଲେ ହେବନି। କ'ଣ କରିବା ତାହେଲେ? ଛଅଟା ଛଅଟା କଲେ ଏଠି ହେଇଯିବ କେତେଟା? ଦୁଇ, ଦୁଇ, ତିନି। ତାହେଲେ 2 Al plus 6 HCl, H ହେଇଗଲା ଛଅଟା, ଏପଟେ ଛଅଟା, Cl ଛଅଟା, ତିନି ଗୁଣ ଛଅଟା, ଏଲ୍ ଟୁଟା ଦୁଇଟା, ଏଲ୍ ଦୁଇଟା। କ୍ଲିୟର ହେଇଗଲା ପିଲେ? ତାପରେ ଆଉ ଗୋଟେ କ'ଣ କ'ଣ ନେବା ଆମେ ସେମିତିଆ? ସେ ହେଉଛି ଆଲୁମିନିୟମ୍ ଜିଙ୍କ ନେବା, Zn plus HCl। ଏଇଟା ସେମିତି କ'ଣ? ZnCl2 plus H2, ଦୁଇ। ତାପରେ ପିଲା ଆଉ କ'ଣ ନେବା? ଜିଙ୍କ ହେଲା, ଲୁହା ନେବା, Fe plus H2, sorry, HCl give rise to FeCl3, FeCl2 ନେବା ଧର, FeCl2 plus କ'ଣ ହେବ? HCl, FeCl2 plus H2 ହେଲା। Fe plus HCl give rise to FeCl2 plus H2। ତାହେଲେ Cl ଦୁଇଟା, ଦୁଇ ଲେଖିଦେଲେ ହେଇଯିବ। କ୍ଲିୟର ପିଲେ? ତାହେଲେ ଏମିତି ସବୁ ଏଗୁଡ଼ା ସବୁ କ'ଣ ନା ପ୍ରତିକ୍ରିୟା କରିବ। ସେ ଦେଖ, ପୁଣି ଆଉ ଗୋଟେ ପଏଣ୍ଟ କହିଲା, ନାଇଟ୍ରିକ୍ ଏସିଡ଼୍ଟା ନାଇଟ୍ରିକ୍ ଏସିଡ଼୍ ସହିତ ଯଦି ଧାତୁ ଆମେ ଧର ପ୍ରତିକ୍ରିୟା କରିବା, ତାହେଲେ ଏଇଟା କ'ଣ ନା ଆମର ତ ଲବଣ ଦେବ, କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ ନାହିଁ। କ'ଣ ପାଇଁ ପିଲେ? କାରଣ ସେ କହିଲା କ'ଣ ନା ଆମର ଯେଉଁ ନାଇଟ୍ରିକ୍ ଏସିଡ଼୍ଟା ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାରଣ କରିକି ଜଳ ଦେବ, ତା ସହିତ କ'ଣ ନା ନିଜେ ବିଜାରିତ ହେଇକି କ'ଣ ଦେବ ନା ଆମର କୌଣସି ଗୋଟେ NO ଦେବ, ମାନେ ନାଇଟ୍ରୋଜେନ୍ର କୌଣସି ଗୋଟେ ଅକ୍ସାଇଡ଼୍ ଫର୍ମ ଦେବ। NO ଦେଇପାରେ, NO2 ଦେଇପାରେ, N2O ଦେଇପାରେ, NO3 ଦେଇପାରେ, ଏମିତି ଅନ୍ୟ କିଛି ଦେବ। କ୍ଲିୟର ପିଲେ? କ'ଣ ନାଇଟ୍ରିକ୍ ଏସିଡ଼୍ ସହ ଧାତୁ ପ୍ରତିକ୍ରିୟା କରିକି କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଦେବନି ବୋଲି ଆମେ ଜାଣିଛେ। ସେ କ'ଣ କରିବ ନା ହାଇଡ୍ରୋଜେନ୍ ଗ୍ୟାସ୍ଟା ନିଜେ ବିଜାରିତ, ମାନେ ସରି, ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାରଣ କରିକି ଜଳ ଦେଇଦେବ, ଆଉ ବାକି ନିଜେ ବିଜାରିତ ହେଇକି NO ବା NO2, NO, N2O ଏମିତି କିଛି ଗୋଟେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଗୋଟେ ଦେବ। କିନ୍ତୁ ମାଙ୍ଗାନିଜ୍ ଆଉ ମ୍ୟାଗ୍ନେସିୟମ୍ MnO Mg, ଏଇଟା କ'ଣ କରିବ ନା ଧାତୁ ସହ, ମାନେ କ'ଣ ନାଇଟ୍ରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରିକି HNO3, ଏଇଟା କ'ଣ ନା ପ୍ରତିକ୍ରିୟା କରିକି କ'ଣ ଦେବ ନା ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ କରିବ? ଏଇଟା ଦେବ। ଏଇଟା କେମିତି ଦେବ ନା ଏଇଟା ଏମିତି ପ୍ରକାର କିଛି ରାସାୟନିକ ପ୍ରତିକ୍ରିୟା କରିବ ନାହିଁ। ତାହେଲେ ଏଥିରେ କ'ଣ ନା ଧର ଆମେ ଏଥିରେ ଲେଖିବା Mn plus HNO3 give rise, ଏଇଟା କ'ଣ ହେଇଯିବ ପିଲେ? MN H, sorry, NO3ର NO3ର whole two plus H2। ଆଉ ପିଲେ ଏଇଟା ଯେଉଁ ନାହିଁ ପୁରା ଲଘୁ, ପୁରା ଲଘୁଟା କ'ଣ ଏଇଟା ହେବ? ମାନେ ପୁରା କ'ଣ ପୁରା ଲଘୁ, ମାନେ କମ୍ ପାୱାର ପୁରା ଥିବ। ଅଧିକ ପାୱାର ହେଲେ କ'ଣ ହେଇଯିବ? ଏଇଟା ବି ସେମିତି କ'ଣ ଦେଇଦେବ ଆମର ଜଳ ଦେଇଦେବ ଆଉ ଆଉ କୌଣସି ଗୋଟେ ଗ୍ୟାସ୍ ଦେବ। ଆମର କ'ଣ ନାଇଟ୍ରୋଜେନ୍ ଅକ୍ସାଇଡ଼ର କୌଣସି ଗୋଟେ ଗ୍ୟାସ୍ ଦେଇଦେବ। କ୍ଲିୟର ପିଲେ? ଯଦି ଏଇଟା ଅଧିକ ମାତ୍ରାରେ ଧର ଏଇଟା ଧର ଲଘୁ ନ କରି ଧର ଗାଢ଼ କରିଦେବା, ତାହେଲେ ଜଳ ଆଉ କ'ଣ ଦେବ? ଆମର ଲବଣ ଦେବ, ଜଳ ଦେବ। ଏଥିରେ କ'ଣ ଦେବ? ଲବଣ, ଜଳ ଆଉ କ'ଣ ଦେବ ନା କୌଣସି ଗୋଟେ ନାଇଟ୍ରୋଜେନ୍ ଅକ୍ସାଇଡ଼, ନାଇଟ୍ରୋଜେନ୍ର ଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ NO ଦେଇପାରେ, NO2 ଦେଇପାରେ, N2O ଦେଇପାରେ। ତିନିଟା ମୁଖ୍ୟତଃ ଦିଏ, ଏଇଟା ନ ଦେଇପାରେ, ଏଇଟା ଦେବନି ପିଲେ, ତିନିଟା ମୁଖ୍ୟତଃ ଦେବ। କ୍ଲିୟର ପିଲେ? ତାହେଲେ ଏଥିରୁ ଗୋଟେ ଆମେ ଏକ୍ଜାମ୍ପଲ୍ କହିଲେ ଏମ୍ ଜିର ସେମିତି ନେଇ କରିଦେବ, Mg plus HNO3 give rise to MgNO3ର whole two plus H2 gas ଦେବ। କ୍ଲିୟର ପିଲେ? ଏଇଟା ଉଡ଼ିଯିବ ଉପରକୁ। ତାହେଲେ ପିଲା, ଆମେ ଏବେ ଜାଣିଲେ କ'ଣ ନା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ କ'ଣ ସେ ଦେବ। ଏଥିରୁ ପିଲା ଆମେ କ'ଣ ଜାଣିଲେ ନା ମ୍ୟାଗ୍ନେସିୟମଟା ଅଧିକ ଜୋରରେ ପ୍ରତିକ୍ରିୟା କରୁଛି। ଅଧିକ ଜୋରରେ ହେଉଛି କ'ଣ ମ୍ୟାଗ୍ନେସିୟମ, ସେକେଣ୍ଡ ହେଉଛି ଆଲୁମିନିୟମ, ଥାର୍ଡ଼ରେ ହେଉଛି ଜିଙ୍କ, ଫୋର୍ ହେଉଛି ଲୁହା। କ୍ଲିୟର ପିଲେ? ତାହେଲେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ତାପରେ ଲୁହା। ହେଲେ ଏଇଠି ଯେଉଁ ଆମେ ଛାଡ଼ି ଦେଇଥିଲେ ମ୍ୟାଗ୍ନେସିୟମ ଅଧିକ ଜୋରେ, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଯାଇକି ଲୁହା ହେଲା। ଏପର୍ଯ୍ୟନ୍ତ ଆମେ ଜାଣିନେ କ'ଣ ନା ଆମର ଲେଡ଼, କପର ଆଉ କ'ଣ ଏଇଟା ଯେଉଁ ଆମର ରୂପା, ସିଲଭର ଆଉ ଅରମଟା କ'ଣ ହେବ ବୋଲି ଗୋଲ୍ଡଟା ହେଲା। ପିଲେ, ଅମ୍ଳରାଜ କ'ଣ? ଅମ୍ଳରାଜ ହେଉଛି କ'ଣ ନା ସେ କହିଲା, ସେ ଦୁଇଟା ଦେଲା, ସେ କହିଲା ଯେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼ ଆଉ କ'ଣ ନାଇଟ୍ରିକ୍ ଏସିଡ଼, ଗାଢ଼ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଆଉ କ'ଣ ନାଇଟ୍ରିକ୍ ଏସିଡ଼ HNO3, ଏଇଟା ବି ସେ କ'ଣ ଗାଢ଼ ହେଲା। ଏଇ ଦୁଇଟା କ'ଣ ନା ଯଦି ଧର କେବଳ ହାଇଡ୍ରୋକ୍ଲୋରିକ୍ ଏସିଡ଼ ବା କେବଳ ନାଇଟ୍ରିକ୍ ଏସିଡ଼ ଧର ଆମେ କ'ଣ କରିବା, ସୁନା ବା ରୂପା ଦ୍ରବୀଭୂତ କରିବା, ସେଟାକୁ ଧର ୟୁଜ୍ କରିବା, ତାହେଲେ ଦ୍ରବୀଭୂତ ହେଇପାରିବ ନାହିଁ। କେବଳ ହାଇଡ୍ରୋକ୍ଲୋରିକ୍ ଏସିଡ଼ କିମ୍ବା କେବଳ ନାଇଟ୍ରିକ୍ ଏସିଡ଼ଟା ଆମେ ସୁନା ବା ରୂପାକୁ ଦ୍ରବୀଭୂତରେ ମାନେ କ'ଣ ଦ୍ରବୀଭୂତ କରିପାରିବା ନାହିଁ। ଯଦି ଏ ଦୁଇଟାକ ମିଶିଯିବ କେତେ ଅନୁପାତରେ? 3 ଅନୁପାତ 1ରେ, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ତିନିଟା ଆଉ ନାଇଟ୍ରିକ୍ ଏସିଡ଼ ଗୋଟେ, ଯଦି ଏଇ ଅନୁପାତରେ ଧର ମିଶିଲା, ତାହେଲେ ସେଇଟା ଗୋଟେ କ'ଣ ନା ଆମର ଗୋଟେ ଅମ୍ଳରାଜ ସୃଷ୍ଟି ହେବ। ମାନେ ସେଇ ଯେଉଁ ମାନେ ଯେଉଁ ମିଶ୍ରଣଟାକୁ ସେଇଟାକୁ ଆମେ କ'ଣ କହିବା? ଅମ୍ଳରାଜ କହିବା। ଏଇଟା କ'ଣ କରିବ ନା ଆମର ଦ୍ରବୀଭୂତ କରିବାରେ ସାହାଯ୍ୟ କରିବ। କାହାକୁ? ଯେମିତି ସୁନା ଆଉ ପ୍ଲାଟିନମ୍। କ୍ଲିୟର ପିଲେ? ତାହେଲେ ପ୍ଲାଟିନମ୍ ଆଉ ସୁନା ଏଗୁଡ଼ା ସବୁ ଦ୍ରବୀଭୂତ କରିବାରେ ଅମ୍ଳରାଜ ବ୍ୟବହାର ହୋଇଥାଏ। ତାର ଗୋଟେ ଏକ୍ଜାମ୍ପଲ୍ ଦେଲା, ଅମ୍ଳରାଜର ଗୋଟେ ଏକ୍ଜାମ୍ପଲ୍ ଦେଲା କ'ଣ ନା ଆକ୍ୱାରେଜିଆ। ଆକ୍ୱାରେଜିଆ। ତାହେଲେ ଆକ୍ୱାରେଜିଆ ହେଉଛି ଗୋଟେ ଅମ୍ଳରାଜ, ଯେଉଁଟାକି କ'ଣ ଅମ୍ଳରାଜ ମାନେ କ'ଣ ନା ସେଇଟା କିଛି ଗୋଟେ ରେସିଓରେ ମିଶିକି ରହିଥିବେ। ଏଇଟା ଏମିତି ଆମର ଗାଢ଼ HCl ଆଉ ଗାଢ଼ ନାଇଟ୍ରିକ୍ ଏସିଡ଼ HNO3 3 ଅନୁପାତ 1ରେ ମିଶିଲେ ସେଇଟା କ'ଣ ହେବ ନା ଆମର ସେଇଟା ଗୋଟେ ଅମ୍ଳରାଜ ହେଇପାରିବ। ତାହେଲେ ଏକ୍ଜାମ୍ପଲ୍ ଦେଲା ଗୋଟେ କ'ଣ ନା ଆକ୍ୱାରେଜିଆ, ସୁନା ଆଉ ପ୍ଲାଟିନମ୍ ସେ କ'ଣ କରିପାରିବ? ଦ୍ରବୀଭୂତ କରିପାରିବ। କ୍ଲିୟର ପିଲେ? ପିଲେ ଦେଖ, ତାହେଲେ ଆମର କ'ଣ ଯାଇଥିଲା? ଆମେ ଜାଣିଯାଇଥିଲେ ଯେ ମାନେ କ'ଣ ନା ଆମର ପୋଟାସିୟମ୍ ତାହେଲେ ପିଲା ଆମର ପ୍ରଥମେ ଥିଲା, ତା ତଳୁ ଥିଲା କ'ଣ ନା ଆମର ସୋଡ଼ିୟମ୍, ସୋଡ଼ିୟମ୍ ପୋଟାସିୟମ୍ ଫାଷ୍ଟ ଥିଲା ନା, ତାପରେ କ୍ୟାଲସିୟମ୍ ଥିଲା, ତାପରେ ମ୍ୟାଗ୍ନେସିୟମ୍, ତାପରେ ଆଲୁମିନିୟମ୍, ତାପରେ ଜିଙ୍କ, ତାପରେ କ'ଣ ଆମର ଆସିଥିଲା ଜିଙ୍କ ପରେ ଲୁହା। ଏତିକି ଯାଏଁ ଆମେ ଜାଣିଥିଲେ। ତାପରେ ପିଲେ ଯେ ଆମର ଆଉ ଯାହା ସବୁ ଥିଲା ଲେଡ଼, ବାକି ଆମର ସୁନା, ରୂପା, ତମ୍ବା, ଏଗୁଡ଼ା ସବୁ ଆମେ ଜାଣିପାରିନଥିଲେ ଯେ କେଉଁଟା ଅଧିକ ପ୍ରତିକ୍ରିୟାଶୀଳ, କେଉଁଟା କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଏଇଠୁ କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ହେଉଛି କ'ଣ ନା ଆମର ପୋଟାସିୟମ୍, ସେ ଅନୁସାରେ କମ୍ ପ୍ରତିକ୍ରିୟାଶୀଳ ହେଇ ହେଇ ଆସିଥିଲା। ଆମେ ଆଉ କିଛି ଜାଣିନଥିଲେ, ଯେଉଁଟାକି କ'ଣ କପର, AU, Hg ହେଲା, ଲେଡ଼, Pb, ଏଗୁଡ଼ା ସବୁ ଆମେ ଜାଣିପାରିନଥିଲେ। କ୍ଲିୟର ପିଲେ? ତାହେଲେ କିନ୍ତୁ କ'ଣ ଏଗୁଡ଼ା ତାହେଲେ କେମିତି ଜାଣିବା? ଆମେ ତ ତିନିଟା କରିଥିଲେ, କ'ଣ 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 କଲେ ନା ଆମର ଧାତୁ ସହ କ'ଣ ନା ଆମର ଅକ୍ସିଜେନ୍ O2 ନେଲେ, ତାପରେ ଜଳ ନେଲେ, ତାପରେ ଅମ୍ଳ ନେଲେ। ଏବେ ଆମେ କ'ଣ କରିବା ନା ଧାତୁ ସହ ଅନ୍ୟ ଧାତବ ଲବଣ କ'ଣ କରିବା? ମିଶାଇବା। ଏଥିରୁ ଆମେ ପିଲେ ଜାଣିଛେ ଆଗରୁ କ'ଣ ନା ଯଦି ଧର ଏଇ ଧାତୁର ଅନ୍ୟ ଧାତୁର ଲବଣଟା ଯେଉଁ ଧର ଏଇଟା ଅଛି ଏ, ଏ ଅଛି ଧାତୁ, ଏଥିରେ ଧର ଆମେ ଅନ୍ୟ ଗୋଟେ ମିଶାଇବା ବି ସି ଧର ମିଶାଇବା, ତାହେଲେ ପିଲେ ଏଥିରେ ଧର ଧାତୁଟା ହେଉଛି ବି, ଯଦି ଏଟା ବଡ଼ ହେଇଥିବ, ଯଦି ଏଟା ବଡ଼ ହେଇଥିବ କାହାଠୁ? ବିଠୁ, ତାହେଲେ ଯାଇକି ଇଏ କ'ଣ କରିପାରିବ? AC plus ବି ହେଇପାରିବ, AC plus ବି ହେଇପାରିବ। ଆଉ ଯଦି ବିଟା ବଡ଼ ହେଇଥିବ ଏଠୁ, ତାହେଲେ କ'ଣ ହେଇପାରିବନି?
ଏସି ହେଇପାରିବ, ମାନେ ୟାକୁ ଆଠୁ ଅପସାରିତ କରିପାରିବ ନାହିଁ। ଯେଉଁଟାକି ଆମେ କେଉଁଥିରେ ପଢ଼ିଥିଲେ ଆମର ନା ବିସ୍ଥାପନରେ ପଢ଼ିଥିଲେ। ଯଦି ସେ ତାଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ, ତାହେଲେ ଯାଇକି କ'ଣ କରିପାରିବ ନା ତାଠୁ ଅଲଗା କରିପାରିବ, ନହେଲେ ଅଲଗା କରିପାରିବ ନାହିଁ। ସେଇ ହିସାବରେ ଆମେ ଦେଖିବା, ସେ ଦେଇଛି ଆମର ଏକ୍ସପେରିମେଣ୍ଟ ଗୋଟେ ଦେଇଛି, ଦୁଇଟା ଟେଷ୍ଟ ଟ୍ୟୁବ୍ ନେଇଛି, ଏ ଦୁଇଟା ଟେଷ୍ଟ ଟ୍ୟୁବ୍ ନେଇଛି। ଏଥିରେ ବି ଦ୍ରବଣ ଅଛି, ଏଥିରେ ବି ଦ୍ରବଣ। ଏଥିରେ କେଉଁ ଦ୍ରବଣ ଅଛି? ଏଥିରେ ଅଛି ନା କ'ଣ ନା ଆମର ଆଇରନ୍ର ଦ୍ରବଣ ଅଛି। ହେଲା, କ'ଣ ପିଲା ଅଛି? କେଉଁ ଦ୍ରବଣ ଅଛି ନେଇଛି? ଆଇରନ୍ ସଲଫେଟ୍, FeSO4 ଅଛି। ହେଲା, ଏଥିରେ ବି କ'ଣଟା ଅଛି ନା କପର ସଲଫେଟ୍ ଅଛି, CuSO4 ଅଛି। ଏଥିରେ ଦ୍ରବଣ ଅଛି CuSO4। ଏଥିରେ ଆମେ ପକାଇବା କ'ଣଟେ? Fe ପକାଇବା। କ'ଣଟେ? Fe ପକାଇବା। ହେଲେ ଏଥିରେ ସେମିତି କ'ଣ ଅଛି ନା FeSO4 ଅଛି, ଏଥିରେ ଆମେ Cu ପକାଇବା। ଆମେ ଦେଖିବା ଯେ କିଏ ସେ କାହାକୁ ଅଲଗା କରିପାରୁଛି। ତାହେଲେ ପିଲେ, ଏଥିରେ ଆମେ ଦେଖିଲେ କ'ଣ ନା ଏଫିଟା କ'ଣ କରୁଛି, ସରି, ହଁ, ଏଫିଟା ଏଇଟା ପିଲେ କ'ଣ ହେଉଛି? ଅଲଗା ହେଉଛି, ଏଇଟା ଅଲଗା ହେଉଛି। ଏଠି କ'ଣ ହେଉଛି ନା FeSO4 plus Cu ଦେଉଛି, ଏଥିରେ FeSO4 plus Cu ଦେଉଛି। ତାହେଲେ ଆମେ ଏଥିରେ କ'ଣ ଜାଣିପାରିବା ନା ଏଫିଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ସିୟୁ ଠାରୁ। ସିୟୁ ଠାରୁ ଏଫିଟା ଅଧିକ ପ୍ରତିକ୍ରିୟାଶୀଳ। ପ୍ରତିକ୍ରିୟାଶୀଳ ଅଧିକ ବୋଲି ସିଏ CuSO4ରୁ ସିୟୁକୁ ଅଲଗା କରିଦେଲା। ବୁଝିପାରୁଛନ୍ତି ନାଇଁ ବୋଲେ? ତାହେଲେ FeSO4ଟା ଅଧିକ ପ୍ରତିକ୍ରିୟାଶୀଳ ହେଇଥିବା ହେତୁ CuSO4କୁ, CuSO4ରୁ ସିୟୁକୁ ଅଲଗା କରିଦେଲା, ସିୟୁକୁ ଅଲଗା କରିଦେଲା, SO4 ସାଙ୍ଗରେ ସେ ମିଶିକି ରହିଲା। କିନ୍ତୁ ଏଇଟା ହେଇପାରିବ ନାହିଁ। କ'ଣ ପାଇଁ? କାରଣ ଏଇଟା ସିୟୁଟା କମ୍ ପ୍ରତି, ମାନେ କପରଟା କମ୍ ପ୍ରତିକ୍ରିୟାଶୀଳ କାହାଠୁ? ଏଫି ଠାରୁ। ତାହେଲେ ଇଏ ଏଇ ଯେଉଁ ଯୌଗିକଟାକୁ ଅଲଗା କରିପାରିବ ନାହିଁ। ତାହେଲେ ସେ ଅନୁସାରେ ଆମେ ଯଦି ଏଇଟାକୁ ଧର ଲେଖିବା, ତାହେଲେ କ'ଣ ହେବ ନା ଆଇରନ୍ ତଳକୁ ଆସିବ ଭାରି କ'ଣ ନା Pb, ଲେଡ଼ଟା ଆସିବ ଭାରି, ତା ତଳକୁ ଆସିବ କପର, ତା ତଳକୁ ଆସିବ ସିଲଭର, ତା ତଳକୁ ଆସିବ ଗୋଲ୍ଡ। କ୍ଲିୟର ପିଲେ? ଏଇ ଅନୁସାରେ ରହିବ। ଆଉ ଦୁଇଟା ଅଛି, ସେଥିରେ ଦେଇଛି ହାଇଡ୍ରୋଜେନ, ଆଉ କ'ଣ ଦେଇଛି? ମର୍କୁରୀ ଦେଇଛି। ମର୍କୁରୀଟା କେଉଁଠି ରହିବ ପିଲେ? ନା ଏଇଠି ରହିବ, ଏଇଠି ରହିବ Hg, ମର୍କୁରୀଟା ଏଇଠି ରହିବ, ଆଉ ଆମର ହାଇଡ୍ରୋଜେନଟା ଏଠି ରହିବ। କ୍ଲିୟର ପିଲେ? ଏଠି ହାଇଡ୍ରୋଜେନ ରହିବ, ଏଠି ମର୍କୁରୀଟା ରହିଯାଇଛି। କିନ୍ତୁ ଆମେ ଏତିକି ପୂର୍ବରୁ ଆମେ ଏତିକି ଏଇ ସବୁତିକ ଆମେ କରିଥିଲେ କ'ଣ ନା potassium, sodium, magnesium, calcium, magnesium, aluminium, zinc, iron, lead, copper, ଏଇଟା ବାକି କ'ଣ ସିଲଭର, ଏଇଟା ହେଉଛି ଆଇରନ୍, ସରି, ଆଇରନ୍ ହେଉଛି ଗୋଲ୍ଡ। ଏତିକି ଆମେ କରୁଥିଲେ। ଏଇ ଅନୁସାରେ ଆମେ ଜାଣିଥିଲେ ଯେ କେଉଁଟା ଅଧିକ ପ୍ରତିକ୍ରିୟାଶୀଳ ଆଉ କେଉଁଟା କମ୍ ପ୍ରତିକ୍ରିୟାଶୀଳ। ଏଇଟା ପିଲେ ବୁଝିପାରିଲେ ନା ବୁଝିପାରିଲାନି? ଆମେ ପୂର୍ବରୁ ଜାଣିଥିଲେ ଏଇଟା। ତୁମେ ଏଇଟା ଟିକେ ନା ଦେଖିଦେବ, ନହେଲେ ପୁଣି ଥରେ ଭିଡ଼ିଓଟା ମାନେ କ'ଣ ରିଭର୍ସ, ମାନେ କ'ଣ ପୁଣି ଟିକେ ପଛକୁ ଯାଇକି ଭିଡ଼ିଓଟା ନହେଲେ ଦେଖିଦେବ। କ୍ଲିୟର ପିଲେ?